ହାଏ ସାଙ୍ଗମାନେ, ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ। ଆଜିର ବ୍ଲଗ୍ଟା ପୁରା କମାଲ ଧମାଲ ବୋବାଲ ହେବାକୁ ଯାଉଛି। ତ ଆଉ କିଛି ସମୟ ପରେ ଆମ ସାଙ୍ଗମାନଙ୍କର କଲ୍ ଆସିଯିବ, ତ ମୁଁ ବାହାରି ପଳେଇବି। ତ ମୁଁ ବି ଖାଇ ପିଇ ସାରି ରେଡ଼ି ହେଇସାରିଲିଣି, ଦେଖିପାରୁଥିବେ ଆପଣମାନେ। ତ ଆଉ କିଛି ସମୟ ପରେ ବାହାରି ଯିବା, ଦେଖାଯାଉ ଏଠି ପହଞ୍ଚିକି କ'ଣ ହେଉଛି। ତ ଗାଇସ୍, ଇଏ ହେଉଛି ମୋର ଆଜିର ଖର୍ଚ୍ଚ। ଆପଣମାନେ କମେଣ୍ଟରେ କୁହନ୍ତୁ କେତେ ଟଙ୍କା ଅଛି। ତ ଗାଇସ୍, ଫାଇନାଲି ମୁଁ ଆସି ପହଞ୍ଚି ସାରିଲିଣି, ସେମାନେ ଆସି ପହଞ୍ଚି ସାରିଲେଣି। କାଳିଆ କୁଆଡ଼େ?
ଆମ ବାଳା ମଧ୍ୟ ବସିଛି ବାବାର ଡରିକି।
ବୋଲ।
200 ଟଙ୍କିଆ ଆମର ଭାଇ, 10 ମୋର 10 ଟଙ୍କିଆ ନା 200।
ଯେମିତି ତୋ ସ୍ୱପ୍ନରେ ହଜିଲା ପରି ମନେ ମୋର ଜୀବନ ଥିବା ଯାଏ ତୋ ସାଥିରେ ଜୀବନ।
ଆସି ଚକଚିତ ପଳେଇବା।
ଆଉ ଗୋଟେ ଜାଗାରେ ପାଣି ତ ଅଛି, ଯଦି
କିଛି ନାହିଁ, କିଛି ନାହିଁ, ପାଣି ନାହିଁ। ଖାଲି ପାହାଡ଼ ଦେଖିବା ଆସିବ। ଷ୍ଟାଣ୍ଡରେ 50 ଟଙ୍କା ଦେବ ନା 100 ଟଙ୍କା? ଷ୍ଟାଣ୍ଡ ଦେବ 100 ଟଙ୍କା, ପାହାଡ଼ ଦେଖିବୁ ପଳେଇ। ଫଟୋ ବି ଉଠେଇ ପାରିବୁନି କାହିଁକିନା କିଛି ନାହିଁ ପାହାଡ଼ରେ, ବାଡ଼ ଉଠେଇବୁ ପାଣି ଟିକେ ଟିକେ।
ତାହେଲେ କଣ କରିବା କୁହ?
ସିଏ ତ
ଯାହା ସେୟା କରିବା ଆଉ।
ସେ ଯୋଉଠି ଯାଇକି
ଟଙ୍କାଟା ଅଛି ବର୍ତ୍ତମାନ ଏଇଠି ଅଛି। ଏଇଟା ହେଇ ଆଉ ଟିକେ ପରେ ମାରିଆ,
ଆଉ ଟିକେ ପରେ ମାରିବ।
କିଏ କିଏ ମାରିବ ଭାଇ? ରଞ୍ଜନ ମାରିବ, ଆଲୁ ମାରିବ।
ହ୍ୟାଲୋ ଗାଇସ୍, ଆମେ ପହଞ୍ଚି ଗଲୁ ଖାଇବା ପାଇଁ।
ମୁହଁ ଦେଖାଯାଉନି।
ଦହିବରା ଟିକେ ଖାଇ ଦେଇକି ଯିବୁ, ପୁଣି ବାହାରିବୁ ଲୋକେସନକୁ। ଲାଜ ଲାଗୁଛି।
ହଁ, ଅଛି ଅଛି।
ଏକ,
ଏକ,
ତିନି, ତିନି, ମୁଁ ଚାରି।
ପାଞ୍ଚ, ମୁଁ ଏଠି ଛଅ ନା ପାଞ୍ଚଟା।
ଟେଷ୍ଟି ଟେଷ୍ଟି ଦହିବରା ଖାଇ ଦେଇକି ଯିବା, ପୁଣି ବାହାରିବା।
ମାନେ ବର୍ଷା ତାହେଲେ କମ ଆସିବ।
ଦହିବରା ଖାଇବ ତ ଆସ।
କୋଉଠି?
ରେଡି, ରେଡି।
ଏଟା ହେଣେ করে ଖରା ଆଡ଼େ ପଡୁଛି। ହାଇ ଭିତରକୁ ଚାଲୁ।
ଦୀପୁଟା।
ଦୀପା ଖରା ଠିଆ ହେଇ ଖାଇବା।
ନା, ତାର ଆହୁରି କ'ଣ ସର୍ଟ ହେଇଗଲା, ସେ ଯାଇକି ଆଣିବ। ଫଟୋ ଉଠା ସରିକି ବର୍ତ୍ତମାନ ଚାଲିଲୁ ଅନ୍ the we Tarini ମନ୍ଦିର।
ରସାଲି ରସ ମନ୍ଦାର।
ଲଗା ଭାଇ।
କଲ୍ आ गया, କଲ୍ आ गया ପପି ଭାଇର। ସିଏ ତ ଆମର ବିଜି ପର୍ସନ ଲୋକ, ଖାଲି ମୋବାଇଲ ଚଲାଉଛନ୍ତି।
କେତେ ନମ୍ବର ତମେ ତ କହିଲେ ସମସ୍ତେ ଗୋଟେ କଥାବାର୍ତ୍ତା ହଉଛନ୍ତି।
ଏ ଭିଡ଼ିଓ ହଉଛି ଏ ଏ ଏ ଏ ଅମ୍ପା।
ଘିଅଣା ଦେ। ଦେ ଘିଅଣା ଦେ।
ତୁ ଶଳା ମୋବାଇଲ ବନ୍ଦ କରିବୁ ନହେଲେ ଛାଲଟାକୁ ଗୋଟା ପୁଣି ଉତାରି ଦେମି।
ହଁ।
ଭାଇ, ତୁ ଚିହ୍ନିନୁ ମୁଁ କେତେ ବଡ ହାରାମି, ବୁଝିଲୁ ନା?
ଆଜି ଚିହ୍ନିବୁ।
ଆଜି ଚିହ୍ନିଯିବୁ ପାହାଡ଼ ତଳେ।
ତ ବେଳଟା ଭଲ, ମୁଁ ମାଲଟା ଖାଇ ନାହିଁ।
ଖାଲି ଟିକେ ପଡିଯାଉ।
ପଡିଯାଉ, ତାପରେ ଭାଇ ମାଇଣ୍ଡ କରିବନି ଯେ
ମେଡିସିନ ଟା ଟିକେ ପଡୁ, ତାପରେ ବାହାରିବ ଆଉ।
ତାପରେ ଯାଉ ବାହାରିବ, ଶୁଣିବ ଆଉ। ତୁ ଭାଇ ଚିହ୍ନିନୁ, ଗାଣ୍ଡି ସଲ ସଲ ହଉଛି। ଆଉ ତୁ ମାଗେ ଗାଣ୍ଡି ଖାଇବୁ। ହଉ ଥରେ ନା ନା, ଆମେ କଥା ହଉଥିଲୁ ବବିର ମୋର।
ଏଇ ଗାଇସ୍, ଆମେ ଫାଇନାଲି ପହଞ୍ଚି ଯାଇଛୁ ମାଙ୍କ ମନ୍ଦିର ପାଖରେ। ତ ଦେଖିପାରୁଥିବେ କେତେ ଭିଡ଼ ଅଛି।
ବେ କଣ ବେ?
କି ଭିଡ଼ ଏଇ! ଭଏସଟା ଶୁଭୁଥିବ ନା ଜୋରେ?
ଭାଇ, କୋଉଠି? ମୁଁ ଏଇଠି।
ମୁଁ ଏଇଠି।
କୋଉ ପଟେ?
ଆସ ଏଇ। ଭାଇ, ତମେ କୋଉଠି? ଦୀପୁଟା କୁଆଡ଼େ ଗଲେ? ତ ଗାଇସ୍, ମାଙ୍କ ପାଖରେ ଭିଡ଼ ଅଛି ଯେ ଆମକୁ 5 ନମ୍ବର ଗେଟ୍ ବାଟେ ବୁଲିକି ଯିବାକୁ ପଡୁଛି। କଣ କରିବା, ଏମିତି ଟାଇମରେ ଆଇଲେ ଯେ ଭିଡ଼ ପ୍ରବଳ। ଗାଇସ୍, ଫାଇନାଲ ଆମେ ଭୋଗରାଗ କରିକି ପଳେଇ ଆସିନୁ।
ଏବେ ତ ଚାଲିଲୁ ଆମେ ଟିକେ ଫଟୋ ଉଠା ଉଠି କରିବୁ ମନ୍ଦିର ପାଖରେ।
ମଙ୍ଗୁଳୁ 300 ଟଙ୍କା ପଠେଇଛି। ମନ୍ଦିର ସାମ୍ନା ଟିକେ ଫଟୋ ଉଠେଇ ଦେଇକି ତାପରେ ଯିବା, ଦେଖିବା କ'ଣ କରିବା ଆଉ।
ତାପରେ କୁଆଡ଼େ ଯିବା ଦେଖିବା, ଫାଇନାଲ କରିବା।
ଦଉଛି, ମୁଁ ଗାଡ଼ିଟା ବୁଲଉଛି, ଦଉଛି।
ତୁମାରି ଲାଜରେ।
ଆସ ଆସ, ଭିତରକୁ ଆସ।
ରହିଯା ରହିଯା, ହଉନି ରହିଯା।
ଆମ ଅପରେଟରଟା ଟିକେ ଖରାପ ଅଛି, ତା ମୁଣ୍ଡ ଦୋଷ ଅଛି। ଗାଇସ୍, ବର୍ତ୍ତମାନ ଯିବା, ଟିକେ ଭୋକ ଲାଗିଲାଣି, ଖାଇକି କରିଦେବା, ତାପରେ ଦେଖିବା କ'ଣ ହଉଛି।
ଟାଣି ନବ ପଇସା।
ତ ଭାଇମାନେ, ଏବେ ଗାଡ଼ି ପାର୍କିଂ କରିଦେଇକି ଏବେ ଆସିଲୁ ଗୋଟେ ଜାଗା ଖାଇତେ, ମା ମଙ୍ଗଳା ହୋଟେଲ ରେଷ୍ଟୁରାଣ୍ଟ ଲଜ୍। ଏବେ ଆମେ ଚାଲିଲୁ ଖାଇବା ପାଇଁ। ତ ଭାଇମାନେ, ଖାଇବା ଆସିଗଲା ଆଉ ଆମର ତ ସାଧା।
ଗାଇସ୍, ଦେଖିପାରୁଥିବେ, ଖାଇବା ଆମର ଯାଇ ପିଲାମାନେ ସବୁ ବଜାଇଛନ୍ତି ଖାଇବା ପାଇଁ। ଆଉ ଖାଇକି ସାରିଲା ପରେ ସବୁ ଦେଖା ହବ ଯାହା ହବ।
ବେଶୀ ଜୋର ହବନି, ମତେ କାଟିକି ଏଡିଟ୍ କଲାବେଳେ କହିବ।
ତ ଗାଇଜ, ଆମେ ଏବେ ଖାଇକି ବାହାରିଲୁ। ତ ଏବେ ଆମେ ଖାଇକି ବାହାରିଲୁ ଆଉ ଖାଇବା ସରିଲା, ପେମେଣ୍ଟ ବି ହେଇଯାଇଛି। ଏବେ ଚାଲିଲୁ ଗାଡ଼ି କତିକି। ଆଉ ଗାଡ଼ି କତିରେ ବି ଠିଆ ହେଇଛନ୍ତି ପିଲା ଆମର ୱେଟିଂରେ। ଯିବା ଏବେ ଗୁଣ୍ଡିଚା ଘାଗି ଯିବା, ଟିକେ ବୁଲିକି ଆସିବା। ସେ ତାର କ'ଣ କଥା ହଉଛନ୍ତି।
ହାଣ୍ଡି ହାଣ୍ଡି ମୁହଁ କରିଦେ।
ଦୂର ଆକାଶର ଜହ୍ନଟିଏ, ଦୁଇ ଆଖିରେ ସେ ସ୍ୱପ୍ନଟିଏ, ଦେଖି ସେ ହୁଏ ସିନା, କେବେ ତ ଛୁଇଁ ହୁଏ ନା, କେବେ ତ ଛୁଇଁ ହୁଏ ନା।